ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରୟାସ। ଗତକାଲି ଦିଲ୍ଲୀର ସରକାରୀ ସ୍କୁଲ ବୁଲି ଦେଖିବା ପରେ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଶାସ୍ତ୍ରୀ ଭବନରେ ସାକ୍ଷାତ କରିଛନ୍ତି। ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସହ ସେ ମୋଟ 5ଟି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନ୍ୟାସନାଲ ଏଜୁକେସନ ପଲିସି ଅବଧି ସୀମାକୁ 15 ଦିନ ବଢ଼ାଇବାକୁ ସମୀର ଦାଶ ଅନୁରୋଧ କରିଛନ୍ତି। ଆଉ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଏହାଛଡ଼ା ଫୋନିରେ ବାକି ଥିବା ସହାୟତା ରାଶିକୁ ତୁରନ୍ତ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ଦାବି କରିଛନ୍ତି। ଟିଚର ଏଜୁକେସନ ଟ୍ରେନିଂର ଅବଧି ସୀମାକୁ 2020 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ରୋଷେୟାଙ୍କ ଦରମା 600 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା ଏବଂ 5ଟି ବିଭିନ୍ନ ଯୋଜନାରେ ଓଡ଼ିଶା ପାଇବାକୁ ଥିବା 16 ଲକ୍ଷ ଟଙ୍କା ଶୀଘ୍ର ପ୍ରଦାନ କରିବାକୁ ସମୀର ଦାଶ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମାନ୍ୟବର ମନ୍ତ୍ରୀ ତା ଦେହରେ ଏଗ୍ରି କରିଛନ୍ତି ଆଉ 15 ଦିନ ପାଇଁ ତାକୁ ଏକ୍ସଟେଣ୍ଡ କରିବା ପାଇଁ ଏବଂ ତା ଭିତରେ ଆମେ ଆମ ରାଜ୍ୟର ଯାହା ଆମର ପ୍ରପୋଜାଲ୍ ଅଛି ଆମେ ତାଙ୍କୁ ଦେବୁ। ଦ୍ୱିତୀୟ କଥାଟି ଥିଲା ଆମର ଯେଉଁଟାକୁ ଫନିରେ ଯେଉଁ ପଇସା ଦେବା କଥା ତୁରନ୍ତ ସେ ପଇସାଟି ଏପର୍ଯ୍ୟନ୍ତ ଯାଇନି, ଯେଉଁଟା ଏଗ୍ରି କରିଛନ୍ତି ଦେବା ପାଇଁ ତାକୁ ଦେବା ପାଇଁ। ଆଉ ଗୋଟିଏ କଥା ଥିଲା ଆମର ଯେଉଁ ଟିଚର ଏଜୁକେସନ୍ ଟ୍ରେନିଂ, ଯେଉଁମାନେ ପରୀକ୍ଷା ଦେଇପାରି ନାହାନ୍ତି ସେମାନେ ଡିଭାଇଡ଼ ହେଇଯାଉଛନ୍ତି, ଆଉ ସେଥିପାଇଁ 2020 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିବା ପାଇଁ ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି ଏବଂ ସେ ସମ୍ପର୍କରେ ସେ ବିଚାର କରିବେ ବୋଲି ସେ ତାଙ୍କର କହିଛନ୍ତି।